ନମସ୍କାର ଫ୍ରେଣ୍ଡସ୍, ଆଜି ମନ ବହୁତ ଦୁଃଖ। ଏମିତି କିଛି ଘଟଣା ଘଟିଯାଇଛି ଯେ ଯେଉଁଥିପାଇଁ ମୁଁ ବହୁତ ଦୁଃଖିତ। ମାନେ ମୋ ଜୀବନ ସହିତ କିଛି ଗୋଟେ ଘଟିଯାଇଛି ମୋତେ ଲାଗୁଛି। ଶୁଣ, ମୋ ଝିଅର କ'ଣ ହେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ। ଆପଣମାନେ ବି ସହିପାରିବେନି ଏମିତି ହେଇଛି। ଏଇଠି ପକାଅ ହାତ। ନା, କାନ୍ଦ କାନ୍ଦ। ପ୍ଲିଜ୍ ଭଗବାନଙ୍କ ପାଖରେ ସମସ୍ତେ ପ୍ରେ କରନ୍ତୁ କି ମୋ ଛୁଆ ଦେହ ଭଲ ହେଇଯାଉ। କେତେ ବଦମାସି ହୁଏ, କେତେ ଖେଳେ, ସେ ଭଲ ହେଇଯାଉ। ଜମା ବି କିଛି ଭଲ ଲାଗୁନି, ତା ଦେହ ଭଲ ନାହିଁ ବୋଲି। ପ୍ଲିଜ୍ ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସେ ଭଲ ହେଇଯିବ, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ସକାଳଠୁ ହେଲାଣି, କିନ୍ତୁ ଏଯାଏଁ ବନଉନଥିଲି। ରାତି 10:30, 11ଟା ବାଜିଲାଣି। ପୁଣି ଭାବିଲି ହୁଏତ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଭଗବାନ ଆଶୀର୍ବାଦରୁ ତା ଦେହ ଭଲ ହେଇଯାଇପାରେ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ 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 ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ଛୁଆର ଦେହ ଭଲ ହେଇଯାଉ। ରହୁଛି, ନମସ୍କାର, ବାଏ।